ଆସାମ ବିଧାନସଭାରେ ପାରିତ ହେଲା ସମାନ ନାଗରିକ ସଂହିତା ବା ୟୁସିସି ବିଲ୍। ଦେଶର ତୃତୀୟ ରାଜ୍ୟ ଭାବେ ଏହି ବିଲ୍ ପାରିତ ହୋଇଛି। ପୂର୍ବରୁ ଉତ୍ତରାଖଣ୍ଡ ଏବଂ ଗୁଜରାଟରେ ପାରିତ ହୋଇଥିଲା ୟୁସିସି। ଏହି ଆଇନରେ ବିବାହ, ତଲାକ, ଉତ୍ତରାଧିକାର ଏବଂ ଲିଭ୍-ଇନ୍ ରିଲେସନସିପ୍ ଭଳି ବିଷୟରେ ସମସ୍ତ ଧର୍ମ ପାଇଁ ସମାନ ନିୟମ ରଖାଯାଇଛି। ତେବେ ବଡ଼ ଖବର ହେଉଛି, ଆସାମ ବିଧାନସଭାରେ ପାରିତ ହୋଇଛି ସମାନ ନାଗରିକ ସଂହିତା ବା UCC ବିଲ୍।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଶର ତୃତୀୟ ରାଜ୍ୟ ଭାବରେ ଏଠାରେ ପାରିତ ହୋଇଛି ଏହି ବିଲ୍। ପୂର୍ବରୁ ଉତ୍ତରାଖଣ୍ଡରେ ପାରିତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗୁଜରାଟରେ ମଧ୍ୟ ପାରିତ ହୋଇଥିଲା ୟୁସିସି। ଏହି ଆଇନରେ ବିବାହ, ତଲାକ, ଉତ୍ତରାଧିକାର ଏବଂ ଲିଭ୍-ଇନ୍ ରିଲେସନସିପ୍ ଭଳି ବିଷୟରେ ସମସ୍ତ ଧର୍ମ ପାଇଁ ସମାନ ନିୟମ ରଖାଯାଇଛି।
Today, I am very happy to inform you that Assam Assembly has adopted Uniform Civil Code 2026. Assam will be the third state after Uttarakhand and Gujarat to adopt Uniform Civil Code. Adoption of Uniform Civil Code was one of our commitment in our election manifesto. We are very happy and delighted that in the first session of Assam Assembly, immediately after the election, we could adopt this historic bill. I am deeply privileged. I offer my gratitude to the all members of Assam Assembly for adoption of Uniform Civil Code. Now this bill will go for assent of Mahamohim Rashtrapati ji. Once we get the assent, the bill will be implemented in Assam in letter and spirit.
ତେବେ ଆସାମ ବିଧାନସଭାରେ ପାରିତ ହୋଇଛି ସମାନ ନାଗରିକ ସଂହିତା ବିଲ୍ ବା ୟୁସିସି ବିଲ୍। ଦେଶର ତୃତୀୟ ରାଜ୍ୟ ଭାବରେ ଆସାମରେ ଏହି ବିଲ୍ ପାରିତ କରାଯାଇଛି। ପୂର୍ବରୁ ଉତ୍ତରାଖଣ୍ଡ ଏବଂ ଗୁଜରାଟରେ ମଧ୍ୟ ପାରିତ କରାଯାଇଥିଲା ୟୁସିସି ବିଲ୍। ଏହି ଆଇନରେ ବିବାହ, ତଲାକ, ଉତ୍ତରାଧିକାର ଏବଂ ଲିଭ୍-ଇନ୍ ରିଲେସନସିପ୍ ଭଳି ବିଷୟରେ ସମସ୍ତ ଧର୍ମ ପାଇଁ ସମାନ ନିୟମ ରଖାଯାଇଛି। ୟୁସିସି ବିଲ୍ ପାରିତ ହୋଇଛି, ଯାହା ନିର୍ବାଚନ ବେଳେ ମଧ୍ୟ କୁହାଯାଇଥିଲା ଏବଂ ଆସାମ ବିଧାନସଭାରେ ପାରିତ କରାଯାଇଛି ସମାନ ନାଗରିକ ସଂହିତା ବା ୟୁସିସି ବିଲ୍। ଦେଶର ତୃତୀୟ ରାଜ୍ୟ ଭାବରେ ଏହି ବିଲ୍ ଏଠାରେ ପାରିତ ହୋଇଛି। ଅଧିକ ଆଲୋଚନା କରିବା, ସାମାଜିକ କର୍ମୀ ଅନୁଶ୍ରୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ, ଆସାମ ବିଧାନସଭାରେ ସମାନ ନାଗରିକ ସଂହିତା ବିଲ୍ ପାରିତ କରାଯାଇଛି, ଏହାକୁ କେମିତି ଦେଖୁଛନ୍ତି ଆପଣ, ଯେହେତୁ ତୃତୀୟ ରାଜ୍ୟ ଭାବରେ ଏଠାରେ ବିଲ୍ ପାରିତ କରାଯାଇଛି?
ନମସ୍କାର ସମସ୍ତଙ୍କୁ। ମୁଁ କହିବାକୁ ଚାହିଁବି, ଭାରତର ତୃତୀୟ ରାଜ୍ୟ ହିସାବରେ ଯେତେବେଳେ ଆସାମରେ ଏ ବିଲ୍ ପାରିତ ହେଇଛି, ଏଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦି ଗୋଟେ ମହିଳା ହିସାବରେ ମୁଁ ତାକୁ ଡିକୋଡ କରିବାକୁ ଚାହିଁବି, ତାର କଣ ବେନିଫିଟ ଅଛି ଆଜ ଏ ୱିମେନ, ଆମକୁ ଇକ୍ୱାଲ ଇନହେରିଟାନ୍ସ ରାଇଟ ଦଉଛି, ଆମକୁ ଫେୟାର ଡିଭୋର୍ସ ଆଣ୍ଡ ମେଣ୍ଟେନାନ୍ସ ର ରାଇଟ ଦଉଛି। ଯୋଉ ଏକ୍ସପ୍ଲଏଟେଟିଭ ପ୍ରାକ୍ଟିସେସ୍ ଏଗେନଷ୍ଟ ୱିମେନ ରହିଥିଲା, ଯାହାକୁ ଆମେ ଡିଫରେଣ୍ଟ ଫର୍ମରେ ତାକୁ କଲଚର କୁହନ୍ତୁ, ତାକୁ ରିଲିଜନ ନାଁରେ କୁହନ୍ତୁ, ଯୋଉଟା ୱିମେନଙ୍କ ଉପରେ ସବୁବେଳେ ଗୋଟେ ଲଦି ଦିଆଯାଇଥିଲା। ଆଉ ଆଜି ଯେତେବେଳେ ଆମେ 21st ସେଞ୍ଚୁରୀରେ ଜେଣ୍ଡର ଇକ୍ୱାଲିଟି ଆଉ ଇକ୍ୱିଟି ପାଇଁ ଫାଇଟ୍ କରି ଆସୁଛୁ, ତ ୟୁନିଫର୍ମ ସିଭିଲ କୋଡ ଆମ ହାତରେ ଗୋଟେ ଟୁଲ ଦଉଛି, ଆମ ହାତକୁ ଆହୁରି ସଶକ୍ତ କରୁଛି। ଆମକୁ ନିଜ ରାଇଟ କଣ ତାକୁ ଆମେ ଏବେ ମାନେ ଆକ୍ଚୁଆଲି ଆମେ ସମସ୍ତେ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଆମ ରାଇଟ କୁ କଣ ଜାଣିପାରିବା ଆଉ ସମସ୍ତଙ୍କ ପାଇଁ ସେମ୍ ରୁଲ ଆପ୍ଲିକେବୁଲ ହବ। ତ ଡେଫିନେଟଲି ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଏଇଟା ହଉଛି ଗୋଟେ another step toward gender equality। ଆଉ ଡେଫିନେଟଲି ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ମୁଁ କହିବି, କେବଳ ତିନୋଟି ରାଜ୍ୟରେ ଏଇଟା ଇମ୍ପ୍ଲିମେଣ୍ଟ ହେଇଛି ଆଉ ଆମ ରାଜ୍ୟ ଓଡିଶାକୁ ମଧ୍ୟ ଡେଫିନେଟଲି ଷ୍ଟେପ ନେବା କଥା, ୟୁନିଫର୍ମ ସିଭିଲ କୋଡକୁ କୋଉ ହିସାବରେ ଇମ୍ପ୍ଲିମେଣ୍ଟ କରିହବ ଆଉ ନାରୀମାନଙ୍କୁ ସଶକ୍ତ କରିହବ।
ତେବେ ମ୍ୟାଡାମ, ଆସାମରେ ଯେମିତି ଭାବରେ ବିଲ୍କୁ ପାରିତ କରାଯାଇଛି, ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ମହିଳାମାନଙ୍କ କ୍ଷେତ୍ରରେ ବିଶେଷ କରି ସାମାଜିକ ସୁରକ୍ଷା କଥା କୁହନ୍ତୁ ଏବଂ ତାଙ୍କ ସ୍ଥିତିରେ କେମିତି ବଡ଼ ପରିବର୍ତ୍ତନ ହେବ ବୋଲି ଆପଣଙ୍କର ମତ?
ଯେମିତି ଆମେ ଦେଖିବା, ୟୁନିଫର୍ମ ସିଭିଲ କୋଡରେ କିଛିଟା ପାୱାର ଦିଆହେଇଛି ଯୋଉଟା ମହିଳାମାନଙ୍କୁ ସଶକ୍ତ କରିବ। ଗୋଟେ ଷ୍ଟାଣ୍ଡାର୍ଡାଇଜ ମ୍ୟାରେଜର ଏଜ ରହିଛି।
ଯଦି ମହିଳା ଗୋଟେ ମ୍ୟାରେଜ ରୁ ବାହାରିବାକୁ ଚାହୁଁଛି, ସେପାରେସନ କିମ୍ବା ଡିଭୋର୍ସ ନେବାକୁ ଚାହୁଁଛି, ତାର ସେଠି ରାଇଟ କୁ ଏନଫୋର୍ସ କରାହେଇଛି। ତାର ମେଣ୍ଟେନାନ୍ସ କୋଉ ହିସାବରେ କରାଯାଇ ପାରିବ, ସଫିସିଏଣ୍ଟ ଆଲିମିନାଇ କେମିତି ଦିଆଯିବ, ମେଣ୍ଟେନାନ୍ସ ର ପ୍ରୋଟୋକଲ ରହିଛି। ତ ଏଇଟା ହଉଛି ୱିମେନ ର ରାଇଟ ସେଫଗାର୍ଡ କରିବାର। ଆଉ ତା ଛଡା ଯଦି ଆମେ ଦେଖିବା, ଫ୍ୟାମିଲି କିମ୍ବା ଏନସେଷ୍ଟ୍ରାଲ ପ୍ରପର୍ଟିକୁ କୋଉ ହିସାବରେ, ଫ୍ୟାମିଲି କିମ୍ବା ଏନସେଷ୍ଟ୍ରାଲ ଯୋଉ ଆସେଟ ରହିଛି ତାକୁ କିପରି ଗୋଟେ ମହିଳାକୁ ମିଳିପାରିବ, ଇନହେରିଟ କରିପାରିବ ସେ, ସେଇଟା ବି ମଧ୍ୟ ଗୋଟେ ଷ୍ଟେପ ଏଇଥିରେ କରାହେଇଛି। ତା ଛଡା ଆମେ ଯଦି ଦେଖିବା, ଆମ ସୋସାଇଟି ଯୋଉଟା ହାଇଲି ପ୍ୟାଟ୍ରିଆର୍କାଲ ଏବେ ମଧ୍ୟ ରହିଛି, ଏବେ ମଧ୍ୟ ମହିଳା ଜେଣ୍ଡର ବେସ୍ଡ ଭାୟୋଲେନ୍ସ ର ଶିକାର ହଉଛନ୍ତି, ଡାଉରି ନାଁରେ ତାଙ୍କୁ ବହୁତ ଜାଗାରେ ମେଣ୍ଟାଲି, ଫିଜିକାଲି ତାଙ୍କୁ
ନିଶ୍ଚିତ ଭାବରେ ସାମାଜିକ ସୁରକ୍ଷା ଓ ସ୍ଥିତିରେ ଅନେକ ପରିବର୍ତ୍ତନ ହେବ, ଇଏ ଆଶା କରାଯାଉଛି। ୟୁସିସି ବିଲ୍ ପାରିତ ହୋଇଛି। ତୃତୀୟ ରାଜ୍ୟ ଭାବରେ ଦେଶରେ ଆସାମରେ ଏହା ପାରିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.